ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ପଛରେ ନାଇଜେରିଆ ଗ୍ୟାଙ୍ଗର ହାତ। ତେଣୁ ସେଇ ସାଇବର ଠକ ପଛରେ ପଡ଼ିଛି ଏବେ ଦିଲ୍ଲୀ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏ ହେଉଛି ସେଇ ନାଇଜେରିଆ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଚିମେଲନ ଇମାନୁଏଲ ଆନିଓତାଲୁ ଓରଫ ମୋରିସ୍। ପଶ୍ଚିମ ଦିଲ୍ଲୀରୁ ଗତ 1 ତାରିଖରେ ଦିଲ୍ଲୀ ପୁଲିସ ଏକ ସାଇବର ଠକେଇ ମାମଲାରେ ମୋରିସ୍କୁ ଗିରଫ କରିଥିଲା। ତେବେ ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା ପୂର୍ବରୁ ଆଉ ଏକ ମାମଲାରେ ମୋରିସ୍ ଧରାପଡ଼ି ଜେଲ୍ରେ ଥିଲା। କିଛିଦିନ ତଳେ ଓକାକ୍ର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ତାଙ୍କ ସହଯୋଗୀଙ୍କ ପାଖରୁ 7 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ ସାଇବର ଠକ। ଏପଟେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ସଚେତନତା ନିର୍ଦ୍ଦେଶାବଳୀ ଜାରି କରିଛି କ୍ରାଇମବ୍ରାଞ୍ଚ। ତେବେ ଠକେଇରୁ ବର୍ତ୍ତିବା ଲାଗି ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଯଦି କିଏ ଆପଣଙ୍କୁ କୋଡ୍ ବା ଓଟିପି ଯଦି ଫୋନ୍ରେ କିଏ ଆପଣଙ୍କୁ ମାଗୁଛି, ତାହେଲେ ଟୋଟାଲ ଦେବେନି। ତା ସହିତ ଯଦି କିଏ ପଇସା ବି ମାଗୁଛି ଚାଟ୍ରେ କିମ୍ବା ହ୍ୱାଟ୍ସଆପ୍ ଚାଟ୍ରେ କିମ୍ବା ଫେସବୁକ୍ ଚାଟ୍ରେ, ଟୋଟାଲ ଆପଣ ତାକୁ ପଇସା ଦିଅନ୍ତୁନି। ସେ ଲୋକଙ୍କୁ ଆଉଥରେ ଫୋନ୍ କରିକି ବୁଝନ୍ତୁ। ଆୱାରନେସ୍ ରହିଲେ ହିଁ ଆପଣ ଆପଣଙ୍କର ଏ ସାଇବର ଫ୍ରଡ଼ରୁ ବଞ୍ଚିପାରିବେ।
ଆରେ, ଇଏ ଏପର୍ଯ୍ୟନ୍ତ ଶୋଇଛି। ଆଉ ଟିକେ ପରେ ବସ୍ ଆସିଯିବେ, କ'ଣ ହବ ଅବସ୍ଥା?
ଏ ଟୋକା କଥା ପଚାରୁଛ? ଖାଲି ରାତି ସାରା ଏଇଠି ଥିଲା। ଏକୁଟିଆ ରହିକି ଉତ୍ପାତ ହଉଛି। ଆଉ ଡେରିରେ ଶୋଇଲେ କୋଉଠୁ ବେଣୁସୁ ନିଦ ଭାଙ୍ଗିବ?
କାଇଁ, କାଲି ରାତିରେ ଏଠି କ'ଣ ହଉଥିଲା କି?
ଆସାମୀକି ପଚାରୁନା, ଜଣା ପଡିଯିବ।
ରାତିରେ ଟିକେ ଅଧିକ ପିଆ ହେଇଥିଲା ତ, ଏ ସକାଳୁ ସକାଳୁ ଟିକେ ନିଦ ଲାଗିଲା। କାଇଁ, ସମୟ କେତେ ହେଇଗଲାଣି?
ଟାଇମ୍ ଆସିକି 11ଟା 15 ହେଲାଣି। ହେଇ, ବସ୍ ଆସିଲେ।
Good morning, everybody.
Good morning, sir.
Good morning, morning sir. Good morning, sir.
Paper ready କର, ମୁଁ ଆସୁଛି।
ଆଜ୍ଞା।
ଆରେ, ସମସ୍ତେ ଅଛ? ମିଠି କୁଆଡ଼େ ଗଲେ କି?
ମୁଁ ଅଛି, ଏଇଠି ଅଛି।
ଆରେ, ଶୀଘ୍ର ଆସ, କ'ଣ କରୁଛ ସେଠି?
ଏ ସାର୍, ଟିକେ ଲିପଷ୍ଟିକ୍ ଲଗେଇବାକୁ ଯାଇଛି।
ତୁ କେମିତି ଜାଣିଲୁ? କାଇଁ, ମୁଁ ତ ଜାଣିପାରିଲିନି।
ତୁ କେମିତି ଜାଣିବୁ? ମିଠି ତ ଆଇଲା ବେଳକୁ ତୁ ଶୋଇଥିଲୁ, ତୁ କେମିତି ଜାଣିବୁ? ଦେଖିଲୁ, ମୁଁ ଠିକ କହୁଥିଲି, ମୋ ଅନୁମାନ ଠିକ ଥିଲା।
କ'ଣ ଅନୁମାନ ଠିକ ଥିଲା?
ତୋ ଲିପଷ୍ଟିକ୍ କମି ଯାଇଥିଲା।
ଏବେ ବା ଲଗେଇକି ଆସିଲି, ଦେଖିଲୁ, ଭଲ ଦେଖାଯାଉନି?
ହେ, ସେ ବେକାର କଥା ଛାଡ଼। କୁହ, ଆଜି କୋଉ ଷ୍ଟେଟ୍ର ପାଳି?
Sir, Odisha.
Phone number list ଗୁଡ଼ା ରଖିଛ?
ସାର୍, 83 ସିରିଜର ଯେତିକି ନମ୍ବର ସବୁଗୁଡ଼ା ସେଇ ଲିଷ୍ଟ କରିକି ଡେସ୍କ ଉପରେ ରଖିଛି।
ଓକେ, ମୁଁ ଦେଖୁଛି।
ସାର୍, କ'ଣ ହେଲା? ଡାଟା ସବୁ ମିଳିଗଲା?
ହଁ, ସବୁ ମିଳିଗଲା। ମୋତେ ଲାଗୁଛି କିଛି ବଡ଼ ଲୋକର ଛତ୍ରଛାୟା ତଳେ ସେ ଅଛି, ଆଉ ସେ ଚାକିରି ବି କରିଛି।
ସାର୍, ତା ନାଁଟା କ'ଣ?
ତା ନାଁଟା ହେଉଛି ଦେବଦତ୍ତ ମହାନ୍ତି।
ସମ୍ପ୍ରତି ବିନା ପରିଶ୍ରମରେ ରାତାରାତି କୋଟିପତି ହେବାର ନିଶା ଘାରିଛି ସମସ୍ତଙ୍କୁ। କେତେ ସହଜ ଓ ସରଳ ଉପାୟରେ ଟଙ୍କା ରୋଜଗାର କରିହେବ, ତାକୁ ନେଇ ତତ୍ପର ହୋଇଉଠିଛି ଏ ମଣିଷ, ଯାହାର ଏକ ମାଧ୍ୟମ ପାଲଟିଛି ସାଇବର କ୍ରାଇମ୍। ବିଭିନ୍ନ ସମୟରେ ଲୋକଙ୍କୁ ଟାର୍ଗେଟ କରିବାର ପ୍ରୟାସ କରୁଛନ୍ତି ସେମାନେ।
ଘରେ କିଏ ଅଛ ନା ନାହିଁ? ଆରେ, ମୋ ଫୋନଟା ବାଜୁଛି, ଟିକେ ଉଠା। ଆରେ, କାହାର କ'ଣ ଦାୟିତ୍ୱ ଜ୍ଞାନ ଅଛି ନା କେହି ଘରେ ଥିବେ? ମୁଁ ବି ମୋବାଇଲଟାକୁ ଛାଡ଼ି ଦେଇ ପଳେଇ ଆସିଲି।
ଆରେ ଜାଣିଲ, ବହୁତ ବଡ଼ ବଡ଼ ଲୋକ, ନେତା, ମନ୍ତ୍ରୀ, ଯନ୍ତ୍ରୀ, ଡାକ୍ତରଙ୍କ ନମ୍ବର ଏ ଲୋକଟା ହ୍ୱାଟ୍ସଆପରେ ଥିବା ଭଳି ଲାଗୁଛି।
ସାର୍, ମିଳିଗଲା, ବକରା ମିଳିଗଲା ସାର୍, ବକରା ମିଳିଗଲା।
ଏତେ ଖୁସି ହଁ ନା, କାଲି ଭଳିଆ ଆଜି ଶୋଇବୁନି ନା କ'ଣ?
ଶୁଣ ମିଠି, ମୋ କାମଟା ମୁଁ କରିଦେଲି। ସେ ଦେବଦତ୍ତ ମହାନ୍ତି ନମ୍ବରକୁ ଗୋଟେ 6 ଟିକିଆ ଓଟିପି ଯାଇଥିବ, ଆଉ ସେ ଓଟିପିଟା ଆଣିବା ଦାୟିତ୍ୱ ହେଉଛି ତମର। ହଁ, ମୁଁ ଭାବୁଛି ଫୋନ୍ ନମ୍ବର ଫୋନ୍ କଲେ ସେ ଦେଇଦେବ, ଆଉ ଝିଅ ପିଲାଟା ଫୋନ୍ କଲେ ସେ ଆପେ ଆପେ ଦେଇଦେବ।
ଠିକ୍ ଅଛି ସାର୍, ମୁଁ କରୁଛି। ସାର୍, ନମ୍ବରଟା କ'ଣ?
ସେ ନମ୍ବର ହେଉଛି 834।
ସାର୍, ବିଜି ଆସୁଛି।
ଆରେ, ଆଉ ଥରେ ଚେଷ୍ଟା କର।
ସାର୍, ଲାଗିଲା ଲାଗିଲା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। ବ୍ୟସ୍ତ ଅଛନ୍ତି କି?
ଆରେ ବାବା, କିଏ କ'ଣ କହୁଛ କହୁନ। ଆରେ, ମୋତେ ମନ୍ଦିର ଦର୍ଶନ ସାରି ପୁଣି ଅଫିସ ଯିବାକୁ ପଡ଼ିବ। ତମେ କ'ଣ ଅଫିସରୁ ଫୋନ୍ କରିଥିଲ ନା କ'ଣ?
ସାର୍, ଆପଣ ମନ୍ଦିର ବାହାରିଛନ୍ତି, ତରତରରେ ଅଛନ୍ତି, ଆପଣଙ୍କ ମୋ କଥା ଶୁଣିବେ?
ଆରେ, କିଏ କହୁଛ ତମେ? ଶୀଘ୍ର କୁହ ମୋତେ ପୁଣି।
ସାର୍, ମୁଁ ମୋ ନମ୍ବରରୁ ଗୋଟେ ଓଟିପି ଆପଣଙ୍କ ମୋବାଇଲକୁ କେମିତି କ'ଣ ପଳେଇଛି ସାର୍, ଟିକେ ହେଲ୍ପ କରନ୍ତୁ ସାର୍। ସେଇଟା ଟିକେ ଦେଇଦିଅନ୍ତୁ, ନହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି।
ତମ ଓଟିପି ମୋ ମୋବାଇଲ କି ପଳେଇ ଆସିଛି?
ସାର୍ ଆଜ୍ଞା, ସେଇଟା ଭୁଲରେ କେମିତି କ'ଣ ପଳେଇଛି ସାର୍, ଟିକେ ହେଲ୍ପ କରିଦିଅନ୍ତୁ ସାର୍।
ମନ୍ଦିରକୁ ଆସିଥିଲି ଠାକୁର ଦର୍ଶନ କରିବା ପାଇଁ, ଦେଖିଲା ବେଳକୁ ଝିଅଟା ବି ଗୋଟେ ବଡ଼ ଅସୁବିଧାରେ ପଡ଼ିଛି। ଆଚ୍ଛା, ଦେଖିବା। ଆରେ, କାହିଁ ନାହିଁ ତ, ସେମିତି କିଛି ଆସିନି ମୋ ପାଖକୁ।
ସାର୍ ଦେଖନ୍ତୁ, 6 ଟିକିଆ ଓଟିପି ଗୋଟେ ଯାଇଥିବ।
ଆଚ୍ଛା, ମୁଁ ତରତରରେ ଅଛି, ଦେଖୁଛି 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 କ'ଣ ହେଉଛି। ଆରେ ହଁ, ଆସିଛି ଆସିଛି।
ହଁ ସାର୍, ସେଇଟା ଟିକେ ଡାକନ୍ତୁ, ମୁଁ ଲେଖିଦେଉଛି।
ମୁଁ ଦେଖି ଡାକୁ ଡାକୁ ଡାକୁ। ହଁ, ଲେଖ, 696978। ହେଲା, ମୁଁ ରଖିଲି ଫୋନ୍। ହଁ।
ଆଜ୍ଞା ସାର୍। ସାର୍, thank you. ଆପଣଙ୍କ ସାହାଯ୍ୟ ମୁଁ କେବେ ଭୁଲିବିନି।
ହଉ।
ହ୍ୱାଟ୍ସଆପ୍ ହ୍ୟାକ୍ କେମିତି ହୁଏ ନା, ଯଦି ଆପଣଙ୍କୁ କିଏ ଯଦି ଫୋନ୍ କରିକି ଆପଣଙ୍କୁ କୋଡ଼୍ ମାଗୁଛି, 6 ଟିକିଆ କୋଡ଼୍, ଯେ ମୁଁ ଭୁଲରେ ଆପଣଙ୍କୁ କୋଡ଼୍ ପଠାଇ ଦେଇଛି, ମୋତେ ସେ କୋଡ଼୍ ଦିଅନ୍ତୁ, ଏମିତି କୋଡ଼୍ ଦେବା କଥା ନାହିଁ। କାହିଁକିନା ଯଦି ଆପଣ ଦେବେ ସେ କୋଡ଼୍, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ର ଯାହା ସବୁ କଣ୍ଟାକ୍ଟ ଲିଷ୍ଟ ଅଛି ତା ପାଖକୁ ପହଞ୍ଚିଯିବ। ଯଦି କିଛି QR code ଆସୁଛି ବି ହ୍ୱାଟ୍ସଆପ୍ରେ ଯେ ଏଇଟା ସ୍କାନ୍ କରନ୍ତୁ, କିଛି ଆପଣଙ୍କୁ ଗିଫ୍ଟ ମିଳିବ କିମ୍ବା କିଛି ପଇସା ମିଳିବ, ସିଏ ବି କରିବେନି। ଯଦି କିଛି ଲିଙ୍କ ଆସୁଛି, ଲୋଭନୀୟ ଅଫର୍ ଆସୁଛି ଯେ ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ 2 ଲକ୍ଷ ମିଳିବ କି 3 ଲକ୍ଷ ମିଳିବ କି ଲଟେରୀ ଉଠିବ, ସେମିତି ବି ଲିଙ୍କକୁ କ୍ଲିକ୍ କରିବେନି, ହ୍ୱାଟ୍ସଆପ୍ରେ ଆସୁ କିମ୍ବା ଏସ୍ଏମ୍ଏସ୍ରେ ଆସୁ। ହ୍ୱାଟ୍ସଆପ୍ରେ ଗୋଟେ ଅଛି ଟୁ ଷ୍ଟେପ୍ ଭେରିଫିକେସନ୍। ସେଇ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି କରିଦେବେ, ସେଟିଂ ଭିତରେ ଅଛି ସେ ଅପସନ୍ଟା, କରିବେ, ତାହେଲେ ବି ଆପଣଙ୍କର ହ୍ୱାଟ୍ସଆପ୍ କେବେ ହ୍ୟାକ୍ ହେବନି।
ସମୟ ସୁଅରେ ଭଲ ମନ୍ଦର ପ୍ରଭାବକୁ ନେଇ ଆଗକୁ ଚାଲେ ଏ ମଣିଷ। ସେ ନିଜେ କେତେବେଳେ ଅଜାଣତରେ ଏମିତି କିଛି କରିବସେ ଯାହା ତାକୁ ଏକ ବିଷମ ସମସ୍ୟା ଭିତରକୁ ଟାଣିନିଏ। ଘଟଣାଚକ୍ରରେ ଯେମିତି ଫସିଥିଲେ ସେ ବ୍ୟକ୍ତି ଜଣକ।
ଆରେ, ସେ ଓଟିପିଟା ଲେଖିଲ ନା ନାଇଁ?
ହେଁ, ଲେଖିଛି ମାନେ 696978। ବୁଝିଲେ ବସ୍, ଏ ଟୋକା ଯୋଉଦିନ ଲେଟ୍ ପର୍ଯ୍ୟନ୍ତ ଶୋଉଛି, ସେଦିନ ଆମ ଦିନଟା ପୁରା ବଢିଆ ସେ ଯାଉଛି।
ଆରେ ଶୁଣ, ଓଟିପି ଦେଇଦେବାରୁ ସବୁ ଗୁଡ଼ା ତା ହ୍ୱାଟ୍ସଆପରେ ଖୋଲି ଯାଉଛି। ଆରେ ଦେଖ ଦେଖ।
ଆରେ ହଁ ତ, ୟା ହ୍ୱାଟ୍ସଆପରେ ତ ବହୁତ ବଡ଼ ବଡ଼ ଲୋକ ଥିଲା ଭଳିଆ ଲାଗୁଛନ୍ତି। ୟା ଲାଗୁଛି ଇଏ ଗୋଟେ ବହୁତ ବଡ଼ ପୋଷ୍ଟରେ ଥିବ।
ସେ ଯୋଉ ପୋଷ୍ଟରେ ଥାଉ, ଆମର ସେଥିରେ କ'ଣ ଅଛି? ଆମର ଖାଲି ଦେଖିବାର ଅଛି ତା ଆକାଉଣ୍ଟରେ କେତେ ପଇସା ଅଛି।
ଆଣିବା ପ୍ଲାନ୍ କରିବାକୁ ପଡ଼ିବ। ତା ଆକାଉଣ୍ଟରେ ଥିଲା ଆମର କି ଲାଭ?
ନା, ଭାବିବାକୁ ପଡ଼ିବ। ଏସବୁ ଜିନିଷ ଏତେ ସହଜରେ ହେଇଯାଉଛି ମାନେ ଆମକୁ ଭାବିଚିନ୍ତି ସବୁ କରିବାକୁ ପଡ଼ିବ।
ହଁ ଶୁଣ, ସେ ଲୋକର ହ୍ୱାଟ୍ସଆପଟା ଆଉ କାମ କରୁନି। ରିମୋଟ କଣ୍ଟ୍ରୋଲ ହେଉଛି ଆମ ହାତରେ, ବୁଝିପାରିଲ? ମୁଁ ଭାବୁଛି ଲୋକଟାର ଏତେ ସମ୍ପର୍କ ଅଛି ମାନେ ସେ ବହୁତ ଭଲ ଲୋକ ହେଇଥିବ, ଆଉ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ବି ସମ୍ପର୍କ ଥିବ। ଆମେ ମେସେଜ କରିଦେବା, ମୋ ସ୍ତ୍ରୀର ଦେହ ଭଲ ନେଇ ଆଉ ସେ ଆଇସିୟୁରେ ପଡ଼ିଛି ଆଉ ପ୍ରଚୁର ଟଙ୍କା ଦରକାର, କିଛି ଟଙ୍କା ତମେ ଦେଇଥାଅ, ମୁଁ କାଲି ଅଫିସ ଗଲେ ତମକୁ ରିଟର୍ଣ୍ଣ କରିଦେବି। ଏ କଥା କିନ୍ତୁ କାହାକୁ କହିବନି, ଗୋଟେ ଖରାପ କଥା ହେବ।
କହିବେ ସାର୍ଙ୍କୁ ଏତେ ଅଭାବ ପଡ଼ିଲା ଯେ ସାରେ ଚାନ୍ଦା ଗୋଟେଇଲେଣି, ବୁଝିପାରିଲ?
ହଁ, ଠିକ କଥା, ଠିକ କଥା।
Very good idea.
ସମୟଚକ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରତି ସୃଷ୍ଟି ହୋଇଥିବା ବିପଦ ଅଧସ୍ତନ କର୍ମଚାରୀଙ୍କ ପାଇଁ ଏକ ସୁଯୋଗ ଆଣିଦେଲା। ଏହାକୁ ନେଇ ତତ୍ପର ହୋଇ ଉଠିଥିଲେ ସେମାନେ, ଯାହାଫଳରେ ସେମାନଙ୍କ ଭିତରେ ଏକ ରକମର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଏଭଳି ସ୍ଥିତିରେ କୌଣସି ମତେ ବିଳମ୍ବ ନକରି ସହଯୋଗର ହାତ ବଢ଼ାଇଥିଲେ ସେମାନେ। ଏକଥା କିନ୍ତୁ ଜଣା ନଥିଲା ସାର୍ଙ୍କୁ। ଅନ୍ୟପଟେ ନିଜ ଟାର୍ଗେଟକୁ ନେଇ ଖୁସି ଥିଲେ ସାଇବର ଲୁଟେରା।
କ'ଣ ଅସୁବିଧା ହେଲା କହୁନ?
ଏଇ ସାର୍ କ'ଣ ଗୋଟେ ମେସେଜ ପଠେଇଛନ୍ତି।
ହଁ, ସେଇଟା ସେ ଗାଡ଼ିରେ ପଡ଼ିଲେ ହବନି? ମୁଁ ଦେଖୁଛି ଆଜି ତମେ ଘରେ ପହଞ୍ଚେଇ ଦବନି। ଗାଡ଼ି ପଡ଼ିଲା ବେଳେ କ'ଣ ପୋଲିସ ଅଟକେଇ ଦଉଛି ତମକୁ?
ଚୁପ୍ ଟିକେ ରହିଯା, ବୁଝିଲୁ? ମୁଁ ଆଇସିୟୁରେ ଅଛି, ସ୍ତ୍ରୀ ଦେହ ଖରାପ, ପଇସା କିଛି ପଠାଅ, ମୁଁ କାଲି ଗଲେ ପଇସା ପଠେଇଦେବି। ଏକଥା ଯେମିତି କେହି ନ ଜାଣନ୍ତି।
ସାର୍ ତତେ ମେସେଜ ପଠେଇଛନ୍ତି?
ହେ ଭଗବାନ! ସାରଙ୍କ ପୁଣି ଲୋକଙ୍କ ପୁଣି ଏ ଦୁର୍ଦ୍ଦଶା ନା। ଏ ବିପଦ ବେଳେ ଯେମିତି ହେଲେ ମୋତେ ଟଙ୍କା ପଠେଇବାକୁ ପଡ଼ିବ। ଚାଲ ଚାଲ ଚାଲ, ATM ଯିବା, ଚାଲ।
ଆରେ ତୋ ଆକାଉଣ୍ଟରେ ଟଙ୍କା ଅଛି ତ? କେତେ ଟଙ୍କା ଦବୁ ବୋଲି ଭାବୁଛୁ କହିଲୁ?
50,000 ଟଙ୍କା ନ ପଠେଇଲେ ତାଙ୍କ ଆକାଉଣ୍ଟରେ, ତାଙ୍କ ଲେବୁଲ କୋଉଠି, ମୋ ଲେବୁଲ କୋଉଠି? କିନ୍ତୁ ଏ ବିପଦ ବେଳରେ ଯେମିତି ହେଲେ ମୋତେ ପଇସା ପଠେଇବାକୁ ପଡ଼ିବ।
ଶୁଣୁ, ମୁଁ ତୋତେ 50,000 ଟଙ୍କା ଦଉଛି, ଲକ୍ଷେ ଟଙ୍କା ନଦେଲେ ପସନ୍ଦ ହବନି କଥାଟା। କିନ୍ତୁ ସିଏ ଦେଲେ ମୋତେ ଦେଇଦେବୁ, ନହେଲେ ମୁଁ କ'ଣ ତୋତେ ମାଗୁଛି? ଯଦି ନଦେଲେ ମୋ କଥା ଟିକେ କହିବୁ। ଆଉ
ଏଇଟା ଠିକ୍ କଥା, ତୋ ଚାକିରିଟା ପରମାନେଣ୍ଟ ହେଇଯିବାର ଏଇଟା ଗୋଟେ ଚାନ୍ସ ଅଛି। ଚାଲ ଚାଲ ଚାଲ।
ଆମ ଯୋଜନାରେ ଆମେ ସଫଳ ହେଇଗଲେ। ଦେଖ କେତେ କେତେ ପଇସା ଆସୁଛି ଆକାଉଣ୍ଟକୁ।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କେଜାଣି?
ମୁଁ ଶୋଇଛି, ମୁଁ ଜାଣିନି କିଛି।
କେତେ ଆସିଲା, କେତେ ଆସିଲା ଦେଖି ଦେଖି। ଲକ୍ଷେ, 1.5 ଲକ୍ଷ, 25,000, 2 ଲକ୍ଷ।
ଆରେ 5 ଲକ୍ଷ ଟଙ୍କା ହେଇଗଲା।
ଚାଟ୍ରେ ଯେକୌଣସି ଯେ ଲୋକ ବି ପଇସା ମାଗୁ, ତାକୁ ଆପଣ ଟୋଟାଲ ଦେବା କଥା ନାହିଁ। କାରଣ ତାଙ୍କୁ ଦେଖନ୍ତୁ, ସିଏ ଆପଣଙ୍କୁ ଫୋନ୍ କରି ମାଗନ୍ତୁ, ତାପରେ ଆପଣ ଦେବେ। କାହିଁକି ନା ଯଦି ଯିଏ ମାଗୁଛି ମାନେ ସେ ଫ୍ରଡ଼୍ ବି ମାଗିଥାଇ ପାରନ୍ତି। ସେ ଲୋକ ଯିଏ ମାଗୁଛନ୍ତି ତାଙ୍କର ବି ଦେଖନ୍ତୁ, ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବେ ଯେ ଆପଣ ମାଗୁଛନ୍ତି କି, ଆକ୍ଚୁଆଲି ଆପଣଙ୍କ ଦରକାର ଅଛି କି, ନହେଲେ ଦେବା କଥା ନୁହଁ। ଆଉ ଗୋଟେ ବି ଜିନିଷ କମନ୍ ସେନ୍ସ ଦେଖିବା କଥା ଯେ ଯଦି ଆପଣଙ୍କୁ ସେ ପଇସା ମାଗିଲା, ତାହେଲେ ଆପଣ ସେ ଲୋକଙ୍କ ଆକାଉଣ୍ଟର ଫୋନ୍ପେ କି ଗୁଗୁଲ୍ ପେରେ ଦେବା କଥା। ଆପଣ ଆଉ ଜଣଙ୍କ ନାଁରେ, ସିଂ, ଯାଦବ, କେଉଁଠି ଅଲଗା କେଉଁ ରାଜ୍ୟର ଲୋକଙ୍କ ନାଁରେ କାହିଁ ଦେଉଛନ୍ତି? ଯଦି ଦେବେ ତାହେଲେ ୟାଙ୍କୁ କେମିତି ପଇସାଟା ମିଳିବ? ସେଇଥିପାଇଁ କେବେ ଆପଣ ଏଇଭଳିଆ ଯଦି କିଏ ମେସେଜ ପଠାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଲୋକକୁ ଫୋନ୍ କରି କୁହନ୍ତୁ ଯେ ଆପଣଙ୍କ ନାଁରେ କିଏ ଗୋଟେ ପଇସା ମାଗୁଛି। କହିଲେ ସେ ସାଇବର କ୍ରାଇମରେ କେସ୍ ଦେବେ।
ବେଳେବେଳେ ଅସମୟର ପ୍ରଭାବ ମଣିଷକୁ ବ୍ୟତିବ୍ୟସ୍ତ କରିଦିଏ। ଏଭଳି ମାନସିକତାକୁ ନେଇ ସେ କୌଣସି ଏକ ସଠିକ୍ ବାଟରେ ଯାଇପାରେ ନାହିଁ। ଏମିତି ଏକ ମାନସିକତାକୁ ନେଇ ସମସ୍ୟାରେ ପଡ଼ିଥିଲେ ଆମ କାହାଣୀର ଚରିତ୍ରମାନେ।
ହ୍ୟାଲୋ।
ହ୍ୟାଲୋ, ଆରେ ଦେବଦତ୍ତ।
ଆରେ ଭାସ୍କର, ତୁ କ'ଣ ଆଜି ଅଫିସ ଯାଇନୁ ନା କ'ଣ?
ଆରେ ତୁ ଆଗେ କହ, ତୁ କୋଉଠି ଅଛୁ? ଭାଉଜଙ୍କର କ'ଣ ହେଇଛି ନା ଆଉ କାହାର କ'ଣ ମେଡିକାଲରେ କାହାର ଅପରେସନ ହେଇଛି, ତୁ ଆଇସିୟୁରେ ଅଛୁ?
ଆରେ ଭାଇ, ମୁଁ ଅଫିସରେ ଅଛି, ଭାଉଜ ଘରେ ଅଛି, ସେମିତି କିଛି ହେଇନି ତ।
ଆରେ ତୁ ପରା ମୋ ହ୍ୱାଟ୍ସଆପରେ ମେସେଜ କରିଛୁ, ଆଇସିୟୁରେ ଅଛି, ମେଡିକାଲରେ କାହାର ଅପରେସନ ହେଇଛି, ତୁରନ୍ତ ପଇସା ପଠା। ମୁଁ ତ କିଛି ବୁଝିପାରୁନି, କାହାର କ'ଣ ହେଲା ତୁ ଆଇସିୟୁରେ ଅଛୁ?
ମୁଁ ହ୍ୱାଟ୍ସଆପରେ ମେସେଜ କରିଥିଲି ପଇସା ପାଇଁ? କାଇଁ ନା ତ, ମୋର ତ କାଇଁ ସେମିତି କିଛି ମନେ ପଡୁନି। ଆଚ୍ଛା ର ର ର, ମୁଁ ଟିକେ ବ୍ୟସ୍ତତା ଭିତରେ ଦେଖିପାରିନି, ମୁଁ ଆଉଥରେ ଦେଖିକି କହୁଛି ତତେ।
ହଁ, ତୁ ମେସେଜଟା ଦେଖିକି କହ। ମେସେଜଟା ତୁ କରିଛୁ ନା ତୋ ଫୋନରେ ଆଉ କିଏ କରିଛି?
ଆରେ ଭାଇ, ଦେଖୁଛି ର। ହ୍ୟାଲୋ।
ହ୍ୟାଲୋ।
ଭାସ୍କର, ଆରେ ମୋ ହ୍ୱାଟ୍ସଆପଟା ବ୍ଲକ୍ ହେଇଯାଇଛି। ତାମାନେ ମୁଁ କ'ଣ ସାଇବର କ୍ରାଇମ୍ ଭିତରେ ପଡ଼ିଯାଇଛି ନା କ'ଣ?
ତୁ କ'ଣ ଛୋଟ ପିଲା ହେଇଛୁ, ଜାଣିପାରିଲୁନି?
ଆରେ ହଁ ଭାଇ, ମୋ ପାଖକୁ ଗୋଟେ ଲୋକ ଫୋନ୍ କରିଥିଲା, ମୁଁ ତାକୁ ଉଠେଇଥିଲି ଏବଂ ତାପରେ ସେ କ'ଣ କହିଲା ମୋତେ କିଛି ଶୁଭିଲାନି। ଆଚ୍ଛା ତୁ ଫୋନ୍ କାଟ, ମୁଁ ଦେଖୁଛି, ତୁ ଆଗେ ଟିକେ ଫୋନ୍ କାଟ।
ହ୍ୟାଲୋ।
ହ୍ୟାଲୋ ଭାସ୍କର, ଆରେ ସତରେ ମୁଁ ସାଇବର କ୍ରାଇମରେ ପଡ଼ିଯାଇଛି। ତୁ ଏ ପ୍ଲିଜ୍ ତୁ ମୋତେ କହ, ମୁଁ କ'ଣ କରିବି ଏଇନେ?
ଆରେ କିଛି ଗୋଟେ ବ୍ୟବସ୍ଥା କର। ଏ ସାଇବର ଏକ୍ସପର୍ଟ ମାନଙ୍କୁ ଇନଫର୍ମେସନ ଦେ, ନହେଲେ ପୋଲିସକୁ ଇନଫର୍ମ କର। କିଛି ଗୋଟେ ବ୍ୟବସ୍ଥା କର, ନହେଲେ କିଏ କେତେବେଳେ କୋଉଠି ପଇସା ପଠଉଥିବ ସେ ଜାଣିପାରୁନଥିବ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ଆଗେ ତୁ ଗୋଟେ କାମ କର, ଯେଉଁମାନଙ୍କ ତୋ ପାଖରେ ନମ୍ବର ଅଛି, ମାନେ ଆମ ସାଙ୍ଗମାନଙ୍କର ନମ୍ବର ଯେଉଁଗୁଡ଼ାକ ଅଛି, ତୁ ଆଗେ ସେମାନଙ୍କୁ ଫୋନ୍ କରି କହ ସେମାନେ ଟଙ୍କା ନ ପକାନ୍ତୁ।
ହଉ।
ଯେକୌଣସି ବି ସାଇବର ଫ୍ରଡ଼୍ ହେଉଛି, ଆପଣ ଦେଖନ୍ତୁ ପଇସାଟା ରିଟର୍ଣ୍ଣ ଆସୁନି। ତା ରିଜନ୍ ହେଲା ଯେ ସାଇବର ଫ୍ରଡ଼୍ ମାନେ ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ନେବା ପରଠୁ ହିଁ ସେ ସାଙ୍ଗେ ସାଙ୍ଗେ ସେ ଆକାଉଣ୍ଟ ଗୁଡ଼ା ଖାଲି କରିଦେଉଛନ୍ତି। କେମିତି ଖାଲି କରନ୍ତି ନା, ଏଟିଏମ୍ରେ କ୍ୟାସ୍ ଉଠେଇ ଦିଅନ୍ତି, କିମ୍ବା ସେ କେଉଁ ୱାଲେଟ୍କୁ ପଇସା ନେଇଯାଆନ୍ତି, କିମ୍ବା ବିଟ୍ କଏନ୍ରେ କନଭର୍ଟ କରିଦିଅନ୍ତି କି ବିଟ୍ କଏନ୍ରେ ଇନଭେଷ୍ଟ କରିଦିଅନ୍ତି। କଲା ଫଳରେ ଆପଣ ଯେତେ ଜଲ୍ଦି ବି ସାଇବର କ୍ରାଇମ୍ରେ ଇନଫର୍ମ କରନ୍ତୁ ବି ପଇସା ରିଟର୍ଣ୍ଣ ଆସେନି। ଫ୍ରଡ଼୍ ହେଲା ପରେ ପଇସାଟା ମିଳିବାଟା ଯେହେତୁ ମୁସ୍କିଲ ହେଉଛି ଆଉ ମିଳୁନି ବି ପ୍ରାୟ, ସେଥିପାଇଁ ଆମେ ସବୁବେଳେ ଆୱେର୍ ହେଲେ ହିଁ ଆମେ ଯେମିତି ସାଇବର ଫ୍ରଡ଼୍ରେ ଫସିବାନି।
ଯଦି ଭାବନ୍ତୁ ଓଡ଼ିଶାରେ 6 କୋଟି 80 ଲକ୍ଷର ଫ୍ରଡୁଲାନ୍ସ ହେଇପାରୁଛି ଇନ୍ ଭୁବନେଶ୍ୱର ସ୍ପେଶାଲି, ତ ଭାବନ୍ତୁ ଅଲ୍ ଓଭର ଇଣ୍ଡିଆରେ ଆର ରେସିଓ କେତେ ମାତ୍ରାରେ ଥିବ। କହିପାରିବି ହ୍ୟୁମାନ୍ ରିସୋର୍ସେସ୍, ଟେକ୍ନିକାଲ ଏକ୍ସପର୍ଟସ୍, ତା ସହିତ ସଫ୍ଟୱେୟାର, ଯେଉଁ ଯେଉଁ ଅପଡେଟେଡ୍ ସଫ୍ଟୱେୟାର୍ସ ଆମମାନଙ୍କୁ ଦରକାର। ଆମେ ସାଇବର ଇନଭେଷ୍ଟିଗେସନ୍ସରେ ବା ସାଇବର ଡିଜିଟାଲ ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ଆମମାନଙ୍କୁ ସାହାଯ୍ୟ ହେବ, ତାର ମଧ୍ୟ ଇକ୍ୱିପ୍ଡ ହେବା ଦରକାର। ଖାଲି ଯେ ସାଇବର ଥାନା ଖୋଲିଦେଲେ, ଲୋକ ଆପଏଣ୍ଟ କରିଦେଲେ ହେବନି, ତା ସହିତ ଇକ୍ୱିପ୍ଡ ଡିଟେଲ୍ସ ମଧ୍ୟ ଦରକାର।
ଓକାକ୍ ସିଓ ହ୍ୱାଟ୍ସଅପ୍ ହ୍ୟାକ୍ ଘଟଣାରେ ଏବେ ବି ଅନ୍ୟତମ ଅଭିଯୁକ୍ତ ଧରାପଡ଼ିନି। ବାଙ୍ଗାଲୋରରେ ରହି ନାଇଜେରିଆନ୍ ଏହି ଫ୍ରଡ୍ ଏବେ ବି ଅପରେଟ୍ କରୁଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ସାଇବର ଥାନା ତାକୁ ଧରିବାକୁ ଉଦ୍ୟମ କରୁଥିଲା ବେଳେ ଅନ୍ୟପଟେ ଏହି ନାଇଜେରିଆନ୍ ସାଇବର ଫ୍ରଡ୍ ତଦନ୍ତକାରୀ ମୁଖିଆ ଅର୍ଥାତ୍ ଏଡିଜିଙ୍କୁ ସିଧାସଳଖ ଟାର୍ଗେଟ୍ କରିଛି। ଏଡିଜିଙ୍କୁ ମେସେଜ ପଠାଇ 98,000 ଟଙ୍କା ସେ ମାଗିଛି। ହେଲେ ତାର ଉଦ୍ୟମରେ ସେ ସଫଳ ହୋଇପାରୁନାହିଁ। କିନ୍ତୁ ଏବେ ବି ସେ ସକ୍ରିୟ ରଖିଥିବା କ୍ରାଇମବ୍ରାଞ୍ଚ ଟିମ୍ ଜାଣିପାରିଛି। ତେବେ କେତେ ଶୀଘ୍ର ଏ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଧରୁଛି ବା ସିଏ କ୍ରାଇମବ୍ରାଞ୍ଚର ପଞ୍ଝାରେ ଆସୁଛି ନା ନାହିଁ, ତା ଏବେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।